ନମସ୍କାର, welcome to Apu କଥା। ପୁରୁଷମାନେ ଅଧିକ ମିଛ କହନ୍ତି ନା ମହିଳାମାନେ ଅଧିକ ମିଛ କହନ୍ତି? ପୁଅମାନେ ଅଧିକ ମିଛ କହନ୍ତି ନା ଝିଅମାନେ ଅଧିକ ମିଛ କହନ୍ତି? ଏହାକୁ ନେଇ ପୁରୁଷ ଓ ମହିଳାଙ୍କ ମଧ୍ୟରେ ସବୁବେଳେ ଗୋଟେ ବିବାଦ ଲାଗି ରହିଥାଏ, ସବୁବେଳେ ତର୍କ ବିତର୍କ ଚର୍ଚ୍ଚା। ମହିଳାମାନେ କହନ୍ତି ଯେ ପୁରୁଷମାନେ ଅଧିକ ମିଛ କହନ୍ତି, ଆଉ ପୁରୁଷମାନେ ଅଭିଯୋଗ କରନ୍ତି ଯେ ମହିଳାମାନେ ଅଧିକ ମିଛ କହନ୍ତି। ପୁଅମାନେ କହନ୍ତି ଯେ ଝିଅ ଗୁଡ଼ା ଅଧିକ ମିଛେଇ, ଆଉ ଝିଅମାନେ କହନ୍ତି ଯେ ପୁଅ ଗୁଡ଼ା ଅଧିକ ମିଛୁଆ। ତାହେଲେ ପ୍ରକୃତରେ କିଏ ଅଧିକ ମିଛ କହେ, ପୁରୁଷ ନା ମହିଳା? ଗୋଟେ ଡାଟା ଅଛି, ସେ ଡାଟା ସମ୍ପର୍କରେ ମୁଁ ଆପଣଙ୍କୁ କହିବି ଯେ ସେ ଡାଟା ହିଁ ବତାଉଛି ଯେ ପ୍ରକୃତରେ ମିଛ କିଏ ଅଧିକ। ଡାଟା ଅନୁସାରେ ଜୀବନ କାଳ ମଧ୍ୟରେ ଅଧିକ ଥର ମିଛ କହିଥାନ୍ତି ପୁରୁଷ। ସେ ଡାଟା ଅନୁସାରେ ପୁଅମାନେ ପ୍ରତ୍ୟେକ ଦିନ କମ୍ ସେ କମ୍ 6ଟି ମିଛ କହିଥାନ୍ତି। ଆଉ କାହାକୁ କାହାକୁ ମିଛ କହିଥାନ୍ତି? ନିଜ ସହକର୍ମୀଙ୍କୁ ମିଛ କହିଥାନ୍ତି, ନିଜ ଉପରିସ୍ଥ କର୍ମଚାରୀଙ୍କୁ ମିଛ କହିଥାନ୍ତି, ନିଜ ପତ୍ନୀଙ୍କୁ ମିଛ କହିଥାନ୍ତି, ନିଜ ବାନ୍ଧବୀଙ୍କୁ ମିଛ କହିଥାନ୍ତି, ନିଜ ପ୍ରେମିକାଙ୍କୁ ମିଛ କହିଥାନ୍ତି। ଏଭଳି ଭାବେ ଦିନକୁ 6ଟି ମିଛ କୁହନ୍ତି ପୁରୁଷ। ତ ଦିନକୁ 6ଟି ମିଛ ହିସାବରେ ସପ୍ତାହରେ ଗୋଟେ ପୁରୁଷଟିଏ କେତେଥର ମିଛ କହେ? 42 ଥର ମିଛ କହେ। ଆଉ ଗୋଟେ ବର୍ଷରେ ଗୋଟେ ପୁରୁଷଟିଏ କେତେଥର ମିଛ କହେ? 2184ଟି ମିଛ କହେ ଗୋଟେ ବର୍ଷରେ ଗୋଟେ ପୁଅ ପିଲା। ଆଉ ଜୀବନ କାଳ ମଧ୍ୟରେ, ହୋଲ୍ ଲାଇଫ୍ ଟାଇମ୍, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ଯଦି ଆଭରେଜ୍ ଅନୁସାରେ ନିଆଯାଏ ତ ହୋଲ୍ ଲାଇଫ୍ରେ ଗୋଟେ ପୁରୁଷଟିଏ 1,26,672 ଥର ମିଛ କହିଥାଏ। ଆଉ ଯଦି କମ୍ପେୟାର କରିବା ଝିଅମାନଙ୍କ ସହିତ, ଯଦି ପୁରୁଷମାନେ ଦିନକୁ 6 ଥର ମିଛ କହିଥାନ୍ତି, ତାହେଲେ ଝିଅମାନେ କେତେ ଥର ମିଛ କହିଥାନ୍ତି ଦିନକୁ? ସେମାନେ ହୋଲ୍ ଲାଇଫ୍ରେ, ପୁରା ଜୀବନ କାଳ ମଧ୍ୟରେ କେତେ ଥର ମିଛ କହିଥାନ୍ତି, ଆସନ୍ତୁ ଜାଣିବା। ତ ଏବେ ଆସନ୍ତୁ ଜାଣିବା ଯେ ଝିଅମାନେ କେତେ ଥର ମିଛ କହିଥାନ୍ତି। ତ ଝିଅମାନେ ଦିନକୁ 3 ଥର ମିଛ କହିଥାନ୍ତି ସେଇ ଡାଟା ଅନୁସାରେ ବା ସେଇ ସର୍ଭେ ଅନୁସାରେ। ତ ଝିଅମାନେ ଦିନକୁ 3 ଥର ମିଛ କହିଥାନ୍ତି, ସପ୍ତାହକୁ ମିଛ କହିଥାନ୍ତି 21 ଥର। ପୁଅମାନେ ଯେତିକି ମିଛ କହିଥାନ୍ତି, ଝିଅମାନେ ତାର ଅଧା ମିଛ କହିଥାନ୍ତି। ଆଉ ହୋଲ୍ ଲାଇଫ୍ରେ, ଅର୍ଥାତ୍ ପୁରା ଜୀବନ କାଳ ମଧ୍ୟରେ ଗୋଟେ ଝିଅଟିଏ, ଗୋଟେ ମହିଳାଟିଏ 68,792 ଥର ମିଛ କହିଥାନ୍ତି। ଆଉ ଝିଅମାନେ କାହାକୁ ମିଛ କହିଥାନ୍ତି? ଅନୁମାନ କରନ୍ତୁ। ଝିଅମାନେ ନିଜ ପୁରୁଷ ବନ୍ଧୁ ବା ବୟଫ୍ରେଣ୍ଡ, ନିଜ ହଜବେଣ୍ଡ ବା ସ୍ୱାମୀ, ନିଜ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମିଛ କହିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ନିଜ ପିଲାମାନଙ୍କୁ ମଧ୍ୟ ମିଛ କହିଥାନ୍ତି ମହିଳାମାନେ, ଯାହାକି ସେ ଡାଟା କହୁଛି ବା ସର୍ଭେ କହୁଛି। ଅନେକଙ୍କର ଧାରଣା ଥିବ ବା ପ୍ରାୟ ଲୋକ ଭାବନ୍ତି ଯେ ଯେଉଁମାନେ ମିଛ କୁହନ୍ତି, ସେମାନେ ବଡି ଲାଙ୍ଗୁଏଜ ଦେଖି ସେମାନଙ୍କର ତାଙ୍କୁ ଧରି ହୋଇଯାଏ। କାହାକୁ କାହା ଆଖିରେ ଆଖି ମିଶାଇଲେ ଆପଣ ଧରିଦେବେ ଯେ ଏ ମିଛୁଆଟା ବା ମିଛେଇଟା ବୋଲି, ବା କାହାର ବଡି ଲାଙ୍ଗୁଏଜ, ଚାଲିଚଳନକୁ ଦେଖିଲେ ଆପଣ ଧରିନେବେ ଯେ ଏହା ମିଛ କହୁଛି, ଏହା ମିଛ କହୁନାହିଁ। କିନ୍ତୁ ସେଇ ସର୍ଭେ ଅନୁସାରେ ଯେ କାହାର ବଡି ଲାଙ୍ଗୁଏଜକୁ ଦେଖି, କାହାର ଚାଲି ଚଳନି, ଆଚାର ବ୍ୟବହାର, ଆଖିକୁ ଦେଖି ମିଛୁଆକୁ ଧରିବା ବା ମିଛେଇକୁ ଧରିବା ଏତେ ସହଜ ନୁହେଁ। ପ୍ରକୃତରେ ଯେଉଁମାନେ ପୋଖତ ମିଛୁଆ ବା ମିଛେଇ, ସେମାନେ ଆଖିରେ ଆଖି ମିଶାଇ ବି ମିଛ କହିପାରନ୍ତି। ଏପରିକି ଯେଉଁମାନେ ଏକ୍ସପର୍ଟ ଥାଆନ୍ତି, ସେମାନଙ୍କ ପାଇଁ ମଧ୍ୟ ବେଶ କାଠିକର ପାଠ ଯେ ମିଛୁଆ ମିଛେଇମାନଙ୍କୁ ଧରିବା ପାଇଁ। ଆଉ ମିଛ କହିବାର ସବୁଠାରୁ ବଡ଼ ଅଭିଶାପ କ'ଣ ଜାଣନ୍ତି ବା ସବୁଠାରୁ ବଡ଼ ଲସ୍? ଯେ ଯଦି ଆପଣ ବିବାହିତ ଆଉ ମିଛ କହୁଛନ୍ତି, ବାରମ୍ବାର ମିଛ କହୁଛନ୍ତି, ତେବେ ଆପଣଙ୍କର ବିବାହ ତୁଟିଯିବାର ମଧ୍ୟ ଅନେକ ଆଶଙ୍କା ରହିଛି। ଆଉ ସେହି ଡାଟା ଅନୁସାରେ କେବଳ ମିଛ କହୁଥିବା ହେତୁ 7% ଡିଭୋର୍ସ ହୁଏ, ଅର୍ଥାତ୍ ବିବାହ ବିଚ୍ଛେଦ ଘଟେ, ସମ୍ପର୍କ ଭାଙ୍ଗିଯାଏ। ଡାଟା ଅନୁସାରେ ମିଛ କହୁଥିବା ହେତୁ 9% ଲୋକ, ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାରୀ ହୁଅନ୍ତୁ ବା ବେସରକାରୀ, ଯେଉଁମାନେ କାମ କରୁଛନ୍ତି, ସେମାନେ ବାରମ୍ବାର ମିଛ କହିବା ହେତୁ ସେମାନଙ୍କ ମଧ୍ୟରୁ 9% ଲୋକ ଚାକିରି ହରାନ୍ତି, 100କେ 9 ଜଣ। ବନ୍ଧୁ, ତେଣୁ ଆପଣମାନେ ମିଛ କୁହନ୍ତୁ ନାହିଁ। ପରିସ୍ଥିତି ଯାହା ବି ହେଉ ପଛେ ତାକୁ ସାମ୍ନା କରନ୍ତୁ, ସତ୍ୟର ସହିତ ସାମ୍ନା କରନ୍ତୁ, ଯାହାଫଳରେ ଲାଇଫରେ ଆପଣ ସକ୍ସେସ୍ ହେବେ ଆଉ ଏଭଳି ହର୍ଡଲ୍ସର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ। ତ ଶପଥ ନିଅନ୍ତୁ ଯେ ମିଛ କହିବେ ନାହିଁ, ସବୁବେଳେ ସତ କହିବେ ଆଉ ସବୁବେଳେ ସତପଥରେ ଚାଲିବେ। ନମସ୍କାର।